ଜୁନ ୪ ପରିବର୍ତ୍ତନର ଦିନ। ବିଜେଡିକୁ ହଟାଇ ଶାସନକୁ ଆସିଥିଲା ବିଜେପି। ସ୍ୱଚ୍ଛ, ସମୃଦ୍ଧ ଓ ପ୍ରଗତିଶୀଳ ଓଡିଶା ନିର୍ମାଣର ମୂଳଦୁଆ ପଡ଼ିଥିବା କହିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିଫଳତା ବଖାଣି ପ୍ରଶ୍ନ ଉଠାଇଲେ ବିରୋଧୀ।
4 जून बीजेडी की एक्सपायरी डेट लिखी हुई है, मान लीजिए।
ନିର୍ବାଚନ ପ୍ରଚାର ବେଳେ ଜୁନ ୪କୁ ବିଜେଡିର ଏକ୍ସପାୟରି ଡେଟ୍ ବୋଲି କହିଥିଲେ ମୋଦି। ଆଉ ଏ ହେଉଛି ସେହି 2024 ଜୁନ ୪ ଫଳାଫଳ ଆସିବା ପରର ଚିତ୍ର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବ ମନାଇଥିଲେ ନେତା, କର୍ମୀ, କାର୍ଯ୍ୟକର୍ତ୍ତା। କଣ୍ଟାବାଞ୍ଝିରେ ଖୋଦ୍ ନବୀନଙ୍କ ପରାସ୍ତ ହେବାର ଖବର ପରେ ଖୁସିରେ ଏମିତି ଝୁମିଥିଲେ କର୍ମୀ। କେବଳ ବିଜେପି କାର୍ଯ୍ୟାଳୟ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବାଜା ବଜାଇ, ବାଣ ଫୁଟାଇ ଉତ୍ସବ ମନାଇଥିଲେ ବିଜେପି କର୍ମୀ। କଣ୍ଟାବାଞ୍ଝିରୁ ନବୀନ ତ ହାରିଲେ, ଆଉ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ବିକ୍ରମ ଆରୁଖଙ୍କ ଭଳି ଦଳର ବଡ଼ ନେତା ବି ଦେଖିଥିଲେ ପରାଜୟର ମୁହଁ। 117ରୁ 51କୁ ଖସି ଆସିଥିଲା ବିଜେଡିର ଆସନ ସଂଖ୍ୟା। 78 ଆସନ ଦଖଲ କରି ସରକାର କରିବାର ପଥ ପରିଷ୍କାର କରିଥିଲା ବିଜେପି। ୨ ବର୍ଷ ତଳର ସେହି ଦିନକୁ ମନେ ପକାଇ ଆଜି ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଦୀର୍ଘ ଦିନର ସ୍ଥାଣୁତାକୁ ଭାଙ୍ଗି ସ୍ୱଚ୍ଛ ଓ ସମୃଦ୍ଧ ଶାସନର ମୂଳଦୁଆ ପଡ଼ିଥିଲା ଜୁନ ୪ରେ। ଏବେ ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ବିକାଶର ନୂଆ ଯୁଗର ସୂତ୍ରପାତ କରିଛି।
ସେଦିନ ସଭାରେ କହିଥିଲେ ଯେ ଆଜି 4 ତାରିଖଟା ଏକ୍ସପାୟାର ଡେଟ୍ ମଧ୍ୟ ବତେଇଥିଲେ ଏବଂ ତା ବାସ୍ତବରେ ବି ପରିଣତ ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜିର ତାରିଖଟାକୁ ମୋର ସବୁଦିନ ମନେ ରହିବ।
ଏହାରି ଭିତରେ ପୂରିଛି ୨ ବର୍ଷ। ନିର୍ବାଚନ ପୂର୍ବରୁ ଦଳ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ କରିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି ମଣତି, ସୁଭଦ୍ରାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଧାନ ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ପ୍ରାୟ 45,000 ନିଯୁକ୍ତି ସହ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ସଂରକ୍ଷଣ ଭଳି ପଦକ୍ଷେପ ନେଇଛନ୍ତି ନୂଆ ସରକାର। ଏହା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି, ଏସ୍ସିବି ଅଗ୍ନିକାଣ୍ଡ ଓ ପଲ୍ୟୁସନ ଟେଷ୍ଟ ଭଳି ଘଟଣା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ସେହିପରି ଦାଗୀ ନେତା ଓ ଅଧିକାରୀଙ୍କ ଉପରେ ଆକ୍ସନ, ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ପ୍ରଦାନ, ମହାନଦୀ ଓ କୋଟିଆ ବିବାଦର ସମାଧାନ, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିଦା କରିବା ପରି ଅନେକ ପ୍ରସଙ୍ଗକୁ ନେଇ ଘେରିଛନ୍ତି ବିରୋଧୀ।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରିପୋର୍ଟ କାର୍ଡ଼ ଯେଉଁ ତିଆରି କରୁଛନ୍ତି ବାଣ୍ଟିବେ, କିନ୍ତୁ ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ଼ ତିଆରି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଦୁର୍ବଳ, କେତେ ଅପାରଗ ଏବଂ କେମିତି କାମ ନ କରନ୍ତି। ଏ କଥା ଉପରେ ଗୋଟେ ଭଲ ଭଲ ରିପୋର୍ଟ ଜନସାଧାରଣ ଦେଇଛନ୍ତି। ମାନେ ସ୍ଥାଣୁତ୍ୱରେ ତୁମେ ନମ୍ବର ୱାନ୍, ଉତ୍ତରଦାୟିତ୍ୱରେ ତୁମେ ପୁରା ନିଶ୍ଚିହ୍ନ କରିଦେଲ ଗୋଟେ ସରକାରର ଦାୟିତ୍ୱକୁ।
ସରକାର ବିଫଳ ହେଇଛନ୍ତି। ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ବଜେଟର ଅର୍ଥ ମଧ୍ୟ ଖର୍ଚ୍ଚ କରିବାରେ ବହୁତ ପଛରେ ବିଫଳ ହେଇଛନ୍ତି।
ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ।
ଗତ ୨ ବର୍ଷରେ ବିଜେଡି ଛାଡ଼ି ପଦ୍ମ ପୋଖରୀକୁ ଡେଇଁ ସାରିଛନ୍ତି ୩ ରାଜ୍ୟସଭା ସାଂସଦଙ୍କ ସହ ଅନେକ ତୁଙ୍ଗ ନେତା। ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ହାତରୁ ଆସନ ଛଡ଼ାଇ ନେଇଛି ବିଜେପି। 30ରୁ ଅଧିକ ବ୍ଲକ ଓ ପୌରସଂସ୍ଥାରେ ବିଜେଡିକୁ କ୍ଷମତାଚ୍ୟୁତ କରିଛି ବିଜେପି। ରାଜ୍ୟ ରାଜନୀତିରେ ବିରୋଧୀ ଦୁର୍ବଳ ହେବା ସହ ବିଜେପି ଅଧିକ ଶକ୍ତିଶାଳୀ ହେଉଥିବା ବେଳେ ଆଗାମୀ ପଞ୍ଚାୟତରେ ଦଳ ଦେବ ବଡ଼ ପରୀକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପୃଥ୍ୱୀ ଓ ରବିନାରାୟଣଙ୍କ ସହ ରୋଶନ ରଥ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।